ଇଂଲିଶ ଓଡ଼ିଆ ୱାର୍ଡ଼ସ୍। ଇନ୍ଦ୍ରଧନୁ। ଇନ୍ଦ୍ରଧନୁକୁ ଇଂଲିଶରେ କୁହାଯାଏ ରେନବୋ, ରେନବୋ। ଝଡ଼। ଝଡ଼କୁ କୁହାଯାଏ ଷ୍ଟର୍ମ, ଷ୍ଟର୍ମ। ବାତ୍ୟା। ବାତ୍ୟାକୁ ଇଂଲିଶରେ କୁହାଯାଏ ସାଇକ୍ଲୋନ୍, ସାଇକ୍ଲୋନ୍। ଲଘୁଚାପ। ଲଘୁଚାପକୁ କୁହାଯାଏ ଲୋ ପ୍ରେସର, ଲୋ ପ୍ରେସର। ବାଦଲ। ବାଦଲକୁ କୁହାଯାଏ କ୍ଲାଉଡ୍, କ୍ଲାଉଡ୍। କଳା ବା ମେଘୁଆ ବାଦଲ ଇଂଲିଶରେ କୁହାଯାଏ ଡାର୍କ କ୍ଲାଉଡ୍, ଡାର୍କ କ୍ଲାଉଡ୍ କିମ୍ବା ବ୍ଲାକ୍ କ୍ଲାଉଡ୍ ବି କୁହାଯାଏ। ବର୍ଷା। ବର୍ଷାକୁ କୁହାଯାଏ ରେନ୍, ରେନ୍। ଭୀଷଣ ବର୍ଷା। ଭୀଷଣ ବର୍ଷାକୁ କୁହାଯାଏ ହେଭି ରେନଫଲ୍, ହେଭି ରେନଫଲ୍। ମଧ୍ୟମ ଧରଣର ବର୍ଷା। ମଧ୍ୟମ ଧରଣର ବର୍ଷାକୁ କୁହାଯାଏ ମଡରେଟ୍ ରେନଫଲ୍, ମଡରେଟ୍ ରେନଫଲ୍। ଝିପିଝିପି ବା ଅଳ୍ପ ବର୍ଷା ଇଂଲିଶରେ କୁହାଯାଏ ଲାଇଟ୍ ରେନଫଲ୍, ଲାଇଟ୍ ରେନଫଲ୍। ପବନ। ପବନକୁ କୁହାଯାଏ ୱିଣ୍ଡ, ୱିଣ୍ଡ। ଝଟକା ପବନ। ଝଟକା ପବନକୁ ଇଂଲିଶରେ କୁହାଯାଏ ଗଷ୍ଟ, ଗଷ୍ଟ। ଖଣ୍ଡିଆ ଭୂତ। ଖଣ୍ଡିଆ ଭୂତକୁ କୁହାଯାଏ ଟର୍ନେଡୋ, ଟର୍ନେଡୋ। ଘଡ଼ଘଡ଼ି। ଘଡ଼ଘଡ଼ିକୁ ଇଂଲିଶରେ କୁହାଯାଏ ଥଣ୍ଡର, ଥଣ୍ଡର। ବିଜୁଳି। ବିଜୁଳିକୁ କୁହାଯାଏ ଲାଇଟେନ୍, ଲାଇଟେନ୍। ବନ୍ୟା। ବନ୍ୟାକୁ ଇଂଲିଶରେ କୁହାଯାଏ ଫ୍ଲଡ୍, ଫ୍ଲଡ୍। ନଦୀ ସ୍ରୋତ। ନଦୀର ସ୍ରୋତକୁ ଇଂଲିଶରେ କୁହାଯାଏ ରିଭର କରେଣ୍ଟ, ରିଭର କରେଣ୍ଟ। ସମୁଦ୍ର ଲହଡ଼ି। ସମୁଦ୍ର ଲହଡ଼ିକୁ ଇଂଲିଶରେ କୁହାଯାଏ ସି ୱେଭ୍, ସି ୱେଭ୍। ଉପକୂଳ ଅଞ୍ଚଳ। ଉପକୂଳ ଅଞ୍ଚଳକୁ କୁହାଯାଏ କୋଷ୍ଟାଲ ଏରିଆ, କୋଷ୍ଟାଲ ଏରିଆ। ମେଘୁଆ ପାଗ। ମେଘୁଆ ପାଗକୁ ଇଂଲିଶରେ କୁହାଯାଏ କ୍ଲାଉଡି ୱେଦର, କ୍ଲାଉଡି ୱେଦର। ବାସ୍, ଏ ଥିଲା କିଛି ଡେଲି ୟୁଜ୍ ଇଂଲିଶ ୱାର୍ଡ଼ସ୍।